ଏହା ସେହି ବୃନ୍ଦାବନ, ଯେଉଁଠାରେ ଜୀବନ କୃଷ୍ଣଙ୍କ ବଂଶୀରେ ପ୍ରତିଧ୍ୱନିତ ହେଉଥିଲା। ଆଜି ଏଠାରେ କେବଳ ବିନାଶର ଶବ୍ଦ। ଦେବତାମାନଙ୍କର ରାଜା ଇନ୍ଦ୍ର ତାଙ୍କ ପ୍ରଜାମାନଙ୍କୁ ଆମକୁ ବିନାଶରୁ ରକ୍ଷା କର। ଭଗବାନ ଇନ୍ଦ୍ର ଆମକୁ ବିନାଶ କରିବେ? କାହ୍ନା, କେବଳ ସେ ଆମକୁ ବଞ୍ଚାଇ ପାରିବେ ନାହିଁ। ଏହି ପ୍ରଳୟ ଏକ ପ୍ରଶ୍ନ ଥିଲା, ଗୋଟିଏ ସପ୍ତାହ ପୂର୍ବର ପ୍ରଶ୍ନ, ଯାହା ଇତିହାସକୁ ବଦଳାଇ ଦେଇଥିଲା। ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ବୃନ୍ଦାବନରେ ଇନ୍ଦ୍ର ପୂଜାର ପ୍ରସ୍ତୁତି ଚାଲିଥିଲା। ବର୍ଷା ଦେବତା, ଯାହାଙ୍କୁ ପ୍ରତ୍ୟେକ ପରିବାର ନୈବେଦ୍ୟ ଅର୍ପଣ କରୁଥିଲେ, ଯାହାଦ୍ୱାରା ସେ ସେମାନଙ୍କୁ ଆଶୀର୍ବାଦ କରିବେ ଏବଂ ବର୍ଷା ଆଣିବେ ଏବଂ ଜୀବନକୁ ବଜାୟ ରଖିବେ। ବାବା, ଏତେ ଖାଦ୍ୟ ଏବଂ ମିଠା କାହା ପାଇଁ? ଏହା କ'ଣ କୌଣସି ବଡ଼ ପର୍ବ? ଏତେ ସବୁ ପ୍ରସ୍ତୁତି? ଏସବୁ ଇନ୍ଦ୍ର ଗୁରୁଦେବଙ୍କ ପାଇଁ। ଯଦି ସେ ଖୁସି ହୁଅନ୍ତି, ତେବେ ବର୍ଷା ହେବ ଏବଂ ଯଦି ବର୍ଷା ହୁଏ, ତେବେ ଗାଈମାନେ ଘାସ ପାଇବେ ଏବଂ କ୍ଷେତରେ ଶସ୍ୟ ଉଠିବ। ବାବା, ବର୍ଷା ମେଘରୁ ଆସେ, ନୁହେଁ କି? ଏବଂ ଏହି ମେଘଗୁଡ଼ିକ ପ୍ରକୃତିର ଏକ ଅଂଶ। ଆମେ ଗୋବର୍ଦ୍ଧନ ପର୍ବତରୁ ଗାଈମାନଙ୍କ ପାଇଁ ଘାସ, ଫଳ, ଫୁଲ, କାଠ ପାଇଥାଉ। ତେଣୁ ଆମେ ଭୟରେ ଇନ୍ଦ୍ରଙ୍କୁ ନୁହେଁ, ବରଂ ଗୋବର୍ଦ୍ଧନଙ୍କୁ ପୂଜା କରିବା ଉଚିତ। ଯଦି ଏପରି ଇନ୍ଦ୍ର କ୍ରୋଧିତ ହୁଅନ୍ତି, ତେବେ ପ୍ରକୃତ ପୂଜା ଭୟରେ ନୁହେଁ, ବରଂ ପ୍ରେମରେ କରାଯାଏ। ଆମର ପ୍ରକୃତ ଈଶ୍ୱର ହେଉଛନ୍ତି ଆମର କଠିନ ପରିଶ୍ରମ ଏବଂ ଏହି ଗୋବର୍ଦ୍ଧନ, ଯିଏ ପ୍ରତିଦିନ ଆମକୁ ପୋଷଣ କରନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଆମେ ଆମର ଗାଈମାନଙ୍କୁ ସମ୍ମାନ କରିବା ଉଚିତ। ଏହା ହେଉଛି ପ୍ରକୃତ ପୂଜା। ଶୀତଦିନେ କାହ୍ନାର ସରଳ ଶବ୍ଦ ଗାଁର ମନ ବଦଳି ଯାଇଥିଲା। ପିଲାମାନେ ଖୁସିରେ ଦୌଡ଼ୁଛନ୍ତି। ଗାଈମାନଙ୍କୁ ସଜାଯାଇଛି। ଇତିହାସରେ ପ୍ରଥମ ଥର ପାଇଁ ଇନ୍ଦ୍ର 10 ଜଣ ଲୋକଙ୍କ ସହିତ ନୁହେଁ, ବରଂ ପ୍ରେମ ସହିତ ପୂଜା କରିବାକୁ ବୃନ୍ଦାବନକୁ ଆସିଥିଲେ। ସମସ୍ତେ ଏଥିପାଇଁ ଦିଆଯାଇଥିବା ନୈବେଦ୍ୟ ଗୋବର୍ଦ୍ଧନ ମହାରାଜଙ୍କୁ ଉତ୍ସର୍ଗ କରିଛନ୍ତି। ଗାଁ ଲୋକମାନେ ପର୍ବତ ପରିକ୍ରମା କରିବା ସମୟରେ ଭଜନ ଗାଉଛନ୍ତି। ଗୋବର୍ଦ୍ଧନ ପର୍ବତକୁ ଦେଖ, ଏହା ପୂଜାର ଅର୍ଥ ବଦଳାଇ ଦେଇଛି। ହଠାତ୍ ଆକାଶ ଗୋବର୍ଦ୍ଧନ ପର୍ବତର ଶିଖର ସହିତ ପ୍ରତିଧ୍ୱନିତ ହୁଏ। ଏଥିରୁ ଏକ ଦିବ୍ୟ ଆଲୋକ ନିର୍ଗତ ହୁଏ ଏବଂ ଏକ ବିଶାଳ ରୂପ ଆବିର୍ଭାବ ହୁଏ। ଗୋବର୍ଦ୍ଧନ ସ୍ୱୟଂ କୃଷ୍ଣଙ୍କ ରୂପ ହୋଇ ଅନ୍ନକୂଟ ଅର୍ପଣ କରନ୍ତି। ଦେଖ, ଗୋବର୍ଦ୍ଧନ ମହାରାଜ ଆମର ନୈବେଦ୍ୟ ଗ୍ରହଣ କରୁଛନ୍ତି। ମୁଁ ଦେଖିଲି ଯେ ଗୋବର୍ଦ୍ଧନ ଦେବ ଆମ ଉପରେ ଖୁସି ଅଛନ୍ତି। ଗୋବର୍ଦ୍ଧନ ମହାରାଜ କି ଜୟ ଧ୍ୱନିରେ ଗାଁଟି ଗୁଞ୍ଜରିତ ହୁଏ ଏବଂ ପରିବେଶ ଭକ୍ତି ଏବଂ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ। କିନ୍ତୁ ଯେତେବେଳେ ପ୍ରେମ ପରମ୍ପରାକୁ ବଦଳାଇଲା, ଅହଙ୍କାର ଅନ୍ୟତ୍ର ପ୍ରଜ୍ୱଳିତ ହେଲା। ମୋର ପୂଜା ଏବଂ ବାହାରେ ପୂଜା ଛାଡ଼ିଦେଲେ। ଏହି ସାଧାରଣ ବାଳକ ଏବଂ ସେହି ଦୁଷ୍ଟ ପିଲାଟି ମୋତେ ଚ୍ୟାଲେଞ୍ଜ କରୁଛି। ଏହି ଲୋକମାନଙ୍କୁ ମୋର ଶକ୍ତିର ସ୍ୱାଦ ନେବାକୁ ପଡ଼ିବ। ପ୍ରଳୟଙ୍କାରୀ ମେଘର ସମର୍ଥକମାନେ, ଲୋକମାନେ ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ଅଧିକ କାମ କରନ୍ତି। ବିରାଟ କଳା ମେଘ ଘୂର୍ଣ୍ଣି ଉଠୁଛି, ବିଜୁଳି ଚମକୁଛି ଏବଂ ମେଘଗୁଡ଼ିକ ବୃନ୍ଦାବନ ଆଡ଼କୁ ଗତି କରିବାକୁ ଆରମ୍ଭ କରେ। ଯାଅ, ସେହି ଗାଁକୁ ବୁଡ଼ିଯାଉ। ଲକ୍ଷ୍ୟ ମଧ୍ୟ ବଞ୍ଚି ରହିଛି। ସମସ୍ତଙ୍କୁ ମୋର ଆକାଶରେ ଝଲସିବାର ମୂଲ୍ୟ ଦେବାକୁ ପଡ଼ିବ। ସୂର୍ଯ୍ୟ ଅଦୃଶ୍ୟ ହୋଇଗଲେ। ଜଙ୍ଗଲର ହସ ଭାଇରେ ପରିଣତ ହେଲା। ଏପରି ଝଡ଼ ଯାହା ପୂର୍ବରୁ କେହି କେବେ ସାମ୍ନା କରି ନଥିଲେ। ଇନ୍ଦ୍ରଙ୍କ ଅହଙ୍କାର ଏବେ ଏକ ପ୍ରଳୟରେ ପରିଣତ ହୋଇଥିଲା। ବର୍ଷା ପରେ ପୃଥିବୀ ଥରୁଥିଲା ଏବଂ ବୃନ୍ଦାବନ ବୁଡ଼ି ଯାଉଥିଲା। ଏହା ମୋର ଦୋଷ। ମୁଁ ଗୀତ ଶୁଣିବା ଉଚିତ ନଥିଲା। ତ୍ରିଶକ୍ତି ଆମକୁ ବିନାଶ କରିବ। ଆମ କାହ୍ନା କେବେ ଭୁଲ କରିପାରିବେ ନାହିଁ। କାହ୍ନା, ଏବେ ତୁମେ ଆମର ଶେଷ ଆଶା। ଯେତେବେଳେ ଆମେ କାହାର କ୍ଷତି କରିନାହୁଁ, ତେବେ କାହିଁକି ଆମକୁ କ୍ଷତି ସହିବାକୁ ପଡ଼ିବ? ତୁମେ ସମସ୍ତେ ଆସ, ମୋ ସହିତ ଆସ। ଗୋବର୍ଦ୍ଧନ ମହାରାଜ ଆମର ପ୍ରସ୍ତାବ ଗ୍ରହଣ କଲେ। ବର୍ତ୍ତମାନ ସେ ମଧ୍ୟ ଆମକୁ ରକ୍ଷା କରିବେ। ନିରାଶ ହୋଇଥିବା ଗାଁ ଲୋକଙ୍କ ପାଇଁ ଖୁସିର କଥା, ଆଶାର କିରଣ ଥିଲା।
ସମସ୍ତେ ନିଜ ନିଜ ଗାଈଗୋରୁ ସହିତ ଛୋଟ ପିଲାଟିର ପଛେ ପଛେ ଗଲେ। କାହ୍ନା, ଏଠାରେ ସେହି ବିଶାଳ ପାହାଡ଼ଠାରୁ ମଧ୍ୟ ବଡ଼ ବିପଦ ଅଛି, ଯାହା ଆମକୁ ଚାପିଦେବ। ତୁମେ ସମସ୍ତେ ନିଜ ନିଜ ଗାଈ ଓ ବାଛୁରୀ ସହିତ ଆସ। ତୁମେ ଏଠାରେ ସୁରକ୍ଷିତ ରହିବ। ଗୋଟିଏ ପଟେ ଇନ୍ଦ୍ରଙ୍କ ଅହଙ୍କାର ଗର୍ଜନ କରୁଥିଲା ଏବଂ ଅନ୍ୟପଟେ କୃଷ୍ଣଙ୍କ ପ୍ରେମ ଝରୁଥିଲା। ଯଦି ଆପଣ ମଧ୍ୟ ଭଗବାନ କୃଷ୍ଣଙ୍କ ଏହି ଆଶ୍ଚର୍ଯ୍ୟଜନକ ଚମତ୍କାର ଦେଖି ଖୁସି ହେଉଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଗୋବର୍ଦ୍ଧନ ଧରି ଲେଖନ୍ତୁ ଏବଂ କାହାଣୀର କେଉଁ ଅଂଶ ଆପଣଙ୍କୁ ସବୁଠାରୁ ଅଧିକ ପସନ୍ଦ ଆସିଲା ତାହା କୁହନ୍ତୁ। ଇନ୍ଦ୍ର 7 ଦିନ ଏବଂ 7 ରାତି ପର୍ଯ୍ୟନ୍ତ ତାଙ୍କର ସମସ୍ତ ଶକ୍ତି ପ୍ରୟୋଗ କରିଥିଲେ, କିନ୍ତୁ ବୃନ୍ଦାବନର ଗୋଟିଏ ପତ୍ର ମଧ୍ୟ ନଷ୍ଟ କରିପାରିଲେ ନାହିଁ। ଯେଉଁ ପ୍ରେମରେ ଦୁନିଆ ହସେ, ସେହି ପ୍ରେମ ଦେବତାମାନଙ୍କର ମଧ୍ୟ ଅହଙ୍କାରକୁ ନମ୍ର କରେ। ଏହା କୌଣସି ସାଧାରଣ ପିଲା ହୋଇପାରେ ନାହିଁ, ଯାହାର ପ୍ରଳୟ ସମଗ୍ର ଲୋକଙ୍କୁ ବୁଡ଼ାଇ ଦେଇପାରେ। ପିଲାବେଳେ ତାଙ୍କୁ ସାମ୍ନା କରିଥିଲେ, କାରଣ ଏହା ନିଜେ ପରମେଶ୍ୱର। 7 ଦିନ ପରେ ଇନ୍ଦ୍ରଙ୍କ ଗର୍ବ ଭାଙ୍ଗିଗଲା। ପ୍ରେମ ତାଙ୍କ ଅହଙ୍କାରକୁ ପରାସ୍ତ କଲା। ଇନ୍ଦ୍ର ଆଦେଶ ଦିଅନ୍ତି, ମେଘଗୁଡ଼ିକ ବିଛାଡ଼ିଯାଏ, ଆକାଶ ନୀଳ ହୋଇଯାଏ ଏବଂ ସୂର୍ଯ୍ୟ ଆଲୋକିତ ହୁଏ। 7 ଦିନ ପରେ ବୃନ୍ଦାବନରେ ଏକ ନୂତନ ପ୍ରଭାତ ଉଦିତ ହୁଏ। କୃଷ୍ଣ ଧୀରେ ଧୀରେ ପର୍ବତକୁ ତାହାର ମୂଳ ସ୍ଥାନକୁ ଫେରାଇ ଆଣନ୍ତି। ଗାଁ ଲୋକେ ଆନନ୍ଦରେ କରତାଳି ଦେଇ ଆନନ୍ଦ କରନ୍ତି। ଇନ୍ଦ୍ର ଐରାବତ ହାତୀ ଉପରେ ଚଢ଼ି ଆକାଶରୁ ଅବତରଣ କରନ୍ତି। ପ୍ରଭୁ, ମୋତେ କ୍ଷମା କର। ମୁଁ ମୋର ଅହଙ୍କାର ଦ୍ୱାରା ଅନ୍ଧ ହୋଇଯାଇଥିଲି। ମୁଁ ତୁମର ପ୍ରକୃତ ସ୍ୱଭାବକୁ ଚିହ୍ନି ପାରିଲି ନାହିଁ। ଦେବରାଜ, ତୁମର ସ୍ଥିତି ସୁରକ୍ଷା ପାଇଁ, ବିନାଶ ପାଇଁ ନୁହେଁ। ପ୍ରକୃତ ଶକ୍ତି ପ୍ରେମରେ ଅଛି, କ୍ରୋଧରେ ନୁହେଁ। ଧର୍ମ ପ୍ରତିଷ୍ଠା କର, ଏହା ତୁମର କର୍ତ୍ତବ୍ୟ। ସେହି ସମୟରେ ଆକାଶରୁ ଏକ ଦିବ୍ୟ ଆଲୋକ ବିସ୍ତାର ହୁଏ। କାମଧେନୁଙ୍କ କନ୍ୟା ସୁରଭି ଆବିର୍ଭାବ ହୁଅନ୍ତି। ସୁରଭି କୃଷ୍ଣଙ୍କ ପାଦ ନିକଟକୁ ଆସି ଦୂରରୁ ତାଙ୍କୁ ଅଭିଷେକ କରେ। ଆଜିଠାରୁ ତୁମକୁ କେବଳ କୃଷ୍ଣ ନୁହେଁ, ବରଂ ଗୋବିନ୍ଦ ବୋଲି ଡକାଯିବ। ଗୋବର୍ଦ୍ଧନଧାରୀ ଗାଈ ଏବଂ ସମଗ୍ର ପୃଥିବୀର ଇନ୍ଦ୍ରିୟର ପ୍ରଭୁ ହୁଅନ୍ତୁ। ଗୋବିନ୍ଦଙ୍କ ଏହି ଲୀଳା କେବଳ ଏକ ଚମତ୍କାର ନଥିଲା, ଏହା ଅହଙ୍କାର ଉପରେ ପ୍ରେମର ବିଜୟର କାହାଣୀ ଥିଲା।